କଳାହାଣ୍ଡି ଜିଲ୍ଲାରେ ରବି ଧାନ ଫସଲ ସଂଗ୍ରହ ପ୍ରକ୍ରିୟା କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି। ଜୟପାଟଣା ବ୍ଲକ ସ୍ଥିତ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା 93ଟି ପିପିସି ଓ 23ଟି ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଜୟପାଟଣା ବ୍ଲକର ଜୟପାଟଣାଠାରେ ଶୁଭାରମ୍ଭ ହୋଇଛି ଏହି ଧାନ କ୍ରୟ ବ୍ୟବସ୍ଥା। ଜୟପାଟଣା ସହିତ କୋକସରା ବ୍ଲକର ଟେମରା ଓ ଜୁନାଗଡ଼ ବ୍ଲକର ନନ୍ଦୋଳ ମଣ୍ଡିରେ ମଧ୍ୟ ଧାନ କ୍ରୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 16 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଚାଷୀର ଧାନ କିପରି ସୁରୁଖୁରୁରେ ମଣ୍ଡିରୁ ଉଠିବ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଧାନ କ୍ରୟ ବ୍ୟବସ୍ଥା ଉଦ୍ଘାଟନ ସମୟରେ ଅତିରିକ୍ତ ଯୋଗାଣ ଅଧିକାରୀ ଖଗେଶ୍ୱର ପଣ୍ଡା, ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା, ଅତିରିକ୍ତ ତହସିଲଦାର ଟୁକୁନୁ ପୁଟା ଓ ଅନେକ ଚାଷୀ ଉପସ୍ଥିତ ଥିଲେ। ରବି ଧାନ ସଂଗ୍ରହ ବ୍ୟବସ୍ଥା ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଜିଲ୍ଲାର ଅତିରିକ୍ତ ଯୋଗାଣ ଅଧିକାରୀ ଖଗେଶ୍ୱର ପଣ୍ଡା।
ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରି ମଣ୍ଡି ଚଳାଇବାକୁ ଆମେ ବ୍ୟବସ୍ଥା କରୁଛୁ। ଏଇଟା ଗୋଟେ ଜୟପାଟଣା ହେଲା, ଗୋଟେ ହେଉଛି ଆମର ଟେମରା, ଆଉ ଗୋଟେ ହେଉଛି ଜୁନାଗଡ଼ ବ୍ଲକର ନାନ୍ଦୋଲ ପିପିସି। ଏବେ ଆମର ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି ଆମକୁ 16 ଲକ୍ଷ। 16 ଲକ୍ଷ ପରେ ପୁଣି ଟାର୍ଗେଟ୍ ଆସିବ।